ବୁଲେଟିନ୍ ଆରମ୍ଭ କରିବା। ତୁଟିଲା ପଦ୍ମ ମୋହ, ଆସନ୍ତାକାଲି ବିଜେପି ଛାଡ଼ିପାରନ୍ତି ଦୁଇ ତୁଙ୍ଗ ନେତା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଓ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ଦାବି ନେଇ ଦୀର୍ଘ ଦିନ ଧରି ଅସନ୍ତୁଷ୍ଟ ଥିବା ଦିଲ୍ଲୀପ ରାୟ କାଲି ଦଳ ଛାଡ଼ିବେ ବୋଲି ସୂଚନା ମିଳିଛି। ଦୁଇ ନେତା ଆସନ୍ତାକାଲି ଏକ ବୈଠକରେ ମିଳିତ ହେବା ଖବର ମିଳିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ବିଜେପିର କାର୍ଯ୍ୟକଳାପରେ ଦିଲ୍ଲୀପ ଗତ କିଛି ଦିନ ଧରି ତାଙ୍କର ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ଅନ୍ୟପକ୍ଷରେ ବିଜୟ ମହାପାତ୍ର ମଧ୍ୟ ଦଳରେ କଣଠେସା ହୋଇ ରହିଥିଲେ। ବିଜୟ ମଧ୍ୟ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ନିକଟରେ ଦିଲ୍ଲୀପ ରାୟଙ୍କ ଦାବିର ଯଥାର୍ଥତା ରହିଛି ବୋଲି ଦର୍ଶାଇ ବିଜୟ ମହାପାତ୍ର ତାଙ୍କୁ ସମର୍ଥନ ଜଣାଇଥିଲେ। ତେବେ ଦୁଇ ନେତାଙ୍କ ପକ୍ଷରୁ ଦଳ ଛାଡ଼ିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।